ଜୟଗୁରୁ ସାଙ୍ଗମାନେ, କେମିତି ଅଛନ୍ତି? ଆପଣମାନେ ଭାବୁଥିବେ ବାହାଘର ଭିଡ଼ିଓ ଦେଖାଉଥିଲା, ବାହାଘର ଭିଡ଼ିଓ ପରେ ପରେ ଏଇଟା କ'ଣ ପାର୍ଟ 3 ଦେଖିବା କଥା, ବାହାଘର କ'ଣ କେମିତି ଇଏ ହେଲା। ତ ସେ ବାହାଘର ଆକ୍ଚୁଆଲି ଭିଡ଼ିଓ ବେଶୀ ମୋ ପାଖରେ ନାହିଁ, ତଥାପି ଯେତିକି ଅଛି ଦେଖେଇବି ଏ ଭିଡ଼ିଓରେ। କିନ୍ତୁ ମୁଁ ଗୋଟେ ପାର୍ସଲ ଅର୍ଡ଼ର କରିଥିଲି, ଦେଖନ୍ତୁ। ଏଇଟା ମୁଁ ଅଲରେଡ଼ି 2 ବର୍ଷ 2.5 ବର୍ଷ ପୂର୍ବେ ଅର୍ଡ଼ର କରିଥିଲି, କିନ୍ତୁ ସେ ସେମିତି ରହିଥିଲା। ଅଲରେଡ଼ି ଆ ଦେହରେ ଚାରିଟା, ଆଠଟା, ଆଠ ଆଠ 16ଟା ଅଛି ଡବା। ଏଥିରେ ମସଲା ଫସଲି ଯାହା ରଖିବା କଥା ରଖିବେ। ତା ପାଇଁ ମୁଁ ଷ୍ଟିକର ପାଇଁ ଅର୍ଡ଼ର କରିଦେଇଛି। ଏଠି ଦେଖନ୍ତୁ, ଏମିତି ଇଏ ଆକୁ ଏବେ ଏମିତି ମୁଁ ତାକୁ ସବୁ ଷ୍ଟିକରିଂ କରିଦେଉଛି। ଯାହା ସବୁ ଆ ଭିତରେ ଜିନିଷ ସବୁ ରହିବ, ଏଇଟା ଅଲରେଡ଼ି ପ୍ଲାଷ୍ଟିକର ଅଛି, ମାନେ ଭାଙ୍ଗିବାର ନାହିଁ। ଯାହା ଜିନିଷ ସବୁ ରହିବ ଏଇଠି ସବୁ ଲେଖା ହେଇଯିବ। ଲେଖା ହେଲେ ଇଏ ହେବ। ଏଇଟା କିଚେନ୍ ପାଇଁ ଗୋଟିକିଆ ଜିନିଷ ରହିଗଲା, ଆଉ ବିଭିନ୍ନ ଖେଳା ଖେଳି ହେଇକିରି ଅସୁନ୍ଦର ଦେଖାଯିବାର ନାହିଁ। ତେଣୁ ଦେଖିବା ଆକୁ, ମୁଁ ଆକୁ ରଖି ସାରିଲା ପରେ କେମିତି ଦେଖାଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଭିଡ଼ିଓ, ତାପରେ ଆପଣଙ୍କୁ ବାହାଘରର ଭିଡ଼ିଓ କ'ଣ ବନ୍ଦାଣ ହେଲା, କ'ଣ ହେଲା, ସେଗୁଡ଼ା ସବୁ ଦେଖେଇବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ମୁଁ ସବୁ ମସଲା ଯାହା ସବୁ ଇଏ କଥା ଭରିଦେଲି। ଭରି ଦେଇକିରି ଆଉ ଷ୍ଟିକରିଂ ବି ସବୁ କରିଦେଇଛି। ଆଉ ଖାଲି ରହିଲା ସେଥିରେ ଲେଖା ହେବ, ମାନେ ନାଁ ଲେଖା ହେବ ଖାଲି, କ'ଣ କ'ଣ ସବୁ ମସଲା କେଉଁଠି କ'ଣ ଲେଖା ହେବ। କାହିଁକିନା ଏଇଟା ବ୍ଲାକ୍ କଲର୍ ଅଛି, ଆ ଦେହରେ ହ୍ୱାଇଟ୍ କଲର୍ ଲେଖିଲେ ଭଲ ଲାଗିବ। ତେଣୁ ସବୁ ଭରି ଦେଇଛି। ଆଉ ବି ତ ବହୁତ ମସଲା ରହିଗଲା। ଏ ତ ଜମା 16ଟା ଡବା ଥିଲା, ସେଥିପାଇଁ 16 ଯାହା ଦରକାର ଯେତିକି ସେତିକି ଆ ଦେହରେ ଭରିଦେଲି। କେମିତି ଲାଗୁଛି? ଆଉ ଯାହାର ଏଇଟା ଦରକାର ମିଶୋରୁ ଅର୍ଡ଼ର କରିପାରିବେ। ସେତେବେଳେ ମୁଁ 2 ବର୍ଷ ତଳେ ଅର୍ଡ଼ର କରିଥିଲି, ମାତ୍ର 200 ନା 250 ଟଙ୍କା ନେଇଥିଲା। ଏବେ କେତେ ଥିବ ଦେଖିକି ଅର୍ଡ଼ର କରିଦେବେ। ଏଇଟା ଭଲ କିଚେନରେ ରହିଲା, ଯାହା ଖୋଜିବେ ଗୋଟେ ଜାଗାରେ ମିଳିଲା, ଆଉ ଏଠୁ ସେଠୁ ସେଠୁ ଆଣିବାକୁ ପଡ଼ିବନି। ଅଲରେଡ଼ି ମାନେ ରୋଷେଇ ଜିନିଷ ଆଉ ମସଲା ମସଲି ଯାହା ରଖିବା କଥା ଏଥିରେ ରଖିଦେବେ। ଏଥର ଦେଖନ୍ତୁ ବାହାଘରର ନେକ୍ସଟ ଭିଡ଼ିଓ, କ'ଣ କେମିତି ବାହାଘର ହେଲା ଆଉ ବନ୍ଦାଣ।
ଆକ୍ଚୁଆଲି ବାହାଘର ବେଳେ ତ ମୁଁ ମାନେ ନଥିଲି, ଶୋଇ ପଡ଼ିଥିଲି। ତେଣୁ ବାହାଘରର ଫଟୋ କେତେଟା ମୁଁ ଆପଣଙ୍କୁ ସେୟାର କରୁଛି, ଆଉ ଯେଉଁ ଭିଡ଼ିଓ ମୋ ପାଖରେ ଅଛି ମୁଁ ସେଇଟା ସେୟାର କରୁଛି। ଆଉ ଆମର ସେପଟେ କେନ୍ଦ୍ରାପଡ଼ାରେ ଗୋଟେ ପ୍ରକାର ହୁଏ, ଏପଟେ ଅଲଗା ଆଙ୍କର ଗୋଟେ ପ୍ରକାର ହୁଏ। ଆଉ ବନ୍ଦାଣ ବେଳେ ଆମର କ'ଣ ନା କୁଲାରେ ରଖି ଦୁବ ଚାଉଳ କହନ୍ତି। ବନ୍ଦାଣରେ ଝିଅ ଜ୍ୱାଇଁକି ହଉ ପୁଅ ବୋହୂ ତାଙ୍କ ଉପରେ ଦୁବ ଚାଉଳ ପକାନ୍ତି। କିନ୍ତୁ ଆଙ୍କର ଏପଟେ ବନ୍ଦାଣ ବେଳେ ମାନେ ହାତ ଘଣ୍ଟି ଯେଉଁ ପଡ଼ିଥାଏ ତା ଉପରେ ପାଣି ଦିଅନ୍ତି, ଯିଏ ଯାହା ବନ୍ଦେଇବା କଥା ଦିଅନ୍ତି, ବନ୍ଦାନ୍ତି। ଆଉ ସେମିତି ମାନେ ଅଛି। ତାପରେ ଯେଉଁ ଅଛି ଯେ ସିଷ୍ଟମ୍, ମାନେ ପୁଅ ଘରରୁ ଯିଏ ଆସିଥିବେ ସେଇଠି ବେଦୀ ଉପରେ ତାଙ୍କର ହୁଏ ସବୁ ଚିହ୍ନଟ କରନ୍ତି। ମାନେ ବଡ଼ବାପା ବଡ଼ ମା' ହଉ, କକା କକି ହଉ, ପିଇସା ପିଇସି, ମାମୁଁ ମାଇଁ, ଆଉ ପିଇସି, ମାନେ ସମସ୍ତେ ସେଇ ବେଦୀ ଉପରେ ହିଁ ଗୁଆ ଦେଇକି ସେମାନେ ବନ୍ଧୁ ଚିହ୍ନଟ ହେବେ। ଆଉ ପ୍ଲସ୍ ତାଙ୍କର ସେଇଠି ବନ୍ଧୁ ହେଲା, ଯେମିତି ଆପଣ ଦେଖିଥିଲେ ଆଗରୁ ହଳଦିଆ ଗୋଡ଼ ଧୋଇବାକୁ ଯେମିତି ଯାଆନ୍ତି ସେମିତି। ସେଇଠି ବି ମୁଁ ଯେତେବେଳେ ବନ୍ଦେଇ ସାରିଲି, ତାଙ୍କ ଶ୍ୱଶୁର ଯିଏ ହେବେ ସେ ଆସିକି ମୋତେ ଗୁଆ ଦେଇକି କହିଲେ, ତମେ ଆମର ଆଜିଠୁ ବନ୍ଧୁ ହେଲ, ଆଉ ଝିଅ ଜ୍ୱାଇଁକି ମାନେ ତାଙ୍କୁ ଆମେ ଖୋଜିବୁ କି ତାଙ୍କୁ ହଳଦିଆ ଗୋଡ଼ ଧୋଇବାକୁ ଆଣିବୁ କି ଏମିତି କରିବୁ। ଏପଟେ ଏଇ ସିଷ୍ଟମ୍ ଅଛି, ସେ ବେଦୀ ଉପରେ ହିଁ ଚିହ୍ନଟ କରାହେବ ମାନେ ସମସ୍ତଙ୍କୁ ଇଏକୁ, ଯାହାର ଯେଉଁପଟେ ଯେଉଁ ସିଷ୍ଟମ୍ ଚାଲିଛି। ତାପରେ ଦେଖନ୍ତୁ ଘୁରା ଫେରା ତ ହେଇଗଲା, ମାନେ ବେଦୀ ପରିକ୍ରମା ସରିଗଲା। ତାପରେ ବର୍ଣ୍ଣମାଳା ସରିଗଲା ପରେ ତା ମାନେ ଆପଣ ଦେଖିବେ, ତାପରେ ବନ୍ଦାଣ ଅଛି। ମୁଁ ବନ୍ଦେଇବାକୁ ଗଲି ଆଉ ସେଇଠି ମୁଁ ବନ୍ଧେଇଲି। ଆକ୍ଚୁଆଲି ମୁଁ ନେଇଥିଲି ମୁଦି, ଯାହାହେଲେ ବଡ଼ ମା' ମୁଁ ଆମ ଘର ମାନେ ଘରର ବଡ଼ ବୋହୂ ପ୍ଲସ୍ ଝିଅର ବଡ଼ ମା', ତେଣୁ ବଡ଼ ମା' ହିସାବରେ ମୁଁ ନେଇଥିଲି ସୁନା ମୁଦି, ବନ୍ଦେଇଲି, ଜ୍ୱାଇଁକି ପିନ୍ଧେଇଦେଲି ସେଇଠି। ଆଉ ପିନ୍ଧେଇ ଦେଇ ସାରିଲା ପରେ ତାପରେ ତ ସମୁଦି ଯିଏ ତାଙ୍କର ମାନେ ହେବେ ସିଏ ଆଣିକି ମୋତେ ଦେଲେ ଗୁଆ, କହିଲେ ଆଜିଠୁ ତୁମେ ମୋର ବନ୍ଧୁ ହେଲ, ଆଉ ଆମର ରିସେପସନ୍ ଦିନ ଯିବ, ରିସେପସନ୍କୁ ସେଇଠି ଇଏ ହେବ। ସେଇଠି ବି ସେମାନେ ଆମର ମାନ କରିବେ, କ'ଣ କରିବେ ସେ ରିସେପସନ୍ ଦିନ ଆପଣ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ବାଲେଶ୍ୱରିଆ ଯେଉଁମାନେ ଅଛନ୍ତି ସେମାନେ କହିବେ କେମିତି କେମିତି ଇଏ ହୁଅନ୍ତି, ଆମର କେନ୍ଦ୍ରାପଡ଼ାରେ କେଉଁ ସିଷ୍ଟମ୍, ସେମାନେ ବି ନୂଆ ନୂଆ ଦେଖିବେ, ନୂଆ ଜାଣିବେ। ରହୁଛି, ଜୟ ଗୁରୁ।